ଲୋକେସନ୍ ସିଧା ଦେଖାଉଛି ମାନେ ସିଧା ଯିବା। ସେ ତାର ଯୁଆଡ଼େ ରାସ୍ତା ଯାଉଛି ଯାଉ, ନହେଲେ କୁଆଡ଼େ ପଶିବା ଠିକ୍ ଠିକଣା ନାହିଁ, ପୁଣି ବୁଲୁଦେବା। ରାତିରେ ଯେମିତି ରାସ୍ତା ଚେଞ୍ଜ ହେଲା, ଏଇ ଉପର ରାସ୍ତାରେ ପଳେଇଥିଲେ ନାଇଁ?
ହଁ, ସେପଟ ରୋଡ଼ରେ।
ଆମେ ସିଧା ଯିବା କଥା ଏଇପଟେ, ଆମେ ସେ ଉପର ରାସ୍ତାରେ ପଳେଇକି ଗଲା ଭଟକୁଛେ ଦରକାର। ସେ ଉପରଟା ହେଲା ମେଟ୍ରୋ। ଏଇ ଦେଖ, ଶ୍ୟାମଳୀ ଆସିଲା।
ହଁ, ଶ୍ୟାମଳୀ।
ଓଡ଼ିଶା। ଏ
ରହିଯା, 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 ରହିଯା।
କିରେ ଭାଇ, ଆମକୁ ଟିକେ ଛାଡ଼। ଶ୍ୟାମଳୀ ଆସିକି କେତେଟାରେ ଏବେ ଆସିକି ପହଞ୍ଚି ନା ଏଇଟା ବାହାରିଲା ଏବେ?
କେଜାଣି, ବାହାରିଲା କି ପହଞ୍ଚିଲା।
ଟୋଟାଲ ଭୁବନେଶ୍ୱରରୁ ଆସୁଛି ସିଏ ଏଇଠି ନା। ଶ୍ୟାମଳୀ ବସ୍ ଏବେ ଯିବ ଆଉ ଟିକେ ପରେ, ଆମେ ବି ତା ପଛରେ ହେଲେ ସିଏ ଆଗେ ପହଞ୍ଚିବ, ଆମେ ଟିକେ ପଛେ ପହଞ୍ଚିବୁ ଆଉ। ପ୍ଲେ କରୁଛୁ?
ହଁ।
Ready. Total out of city Bangalore. ଏବେ ଟୁୱାର୍ଡସ୍ ଭୁବନେଶ୍ୱର। ଏବେ ସିଟିରୁ ପୁରା ବାହାରି ଗଲୁ, ଆଉ ଟେନସନ୍ ନାହିଁ। ଆଉ ଟିକେ ଅଛି, ସେଟା କିଛି ନୁହଁ। 24 ଘଣ୍ଟା ଭିତରେ ଯାହା ବି ହଉ ଆମେ ପାର ହେଇଗଲେ ଟୋଲଗେଟ୍ଟା ବି କମ୍ ପଇସା କଟିବ। ସେପଟେ ଆଇଥିଲେ, ଆରପଟେ ଆସିଥିଲେ ଆଉ ଟୋଲଗେଟ୍ ଲାଗିନଥାନ୍ତା, ଆଉ ଏପଟେ ଆସିଲେ ଟୋଲଗେଟ୍ ଲାଗିବ ବାକି। ଆଉ ମାନେ ମୁଣ୍ଡଟା ଟୋଟାଲ ଯେମିତିକି ମୁଁ ଯେମିତି ଫ୍ରିଜ୍ ଭିତରେ ପୁରେଇଛି, ମୋତେ ଏମିତି ଲାଗୁଛି। ମାନେ କିଛି ତ ନାହିଁ, ଛାତ ତ ନାହିଁ, ଆଉ ଖାଲି ଛପର ଉଡ଼ି ଯାଇଛି ଆଉ। ଏ ବ୍ରିଜରୁ ଗୋଟେ ନେଇକି ଭୁବନେଶ୍ୱରରେ ଲଗେଇଲେ ହବ ନାଇଁ? ସେ ତିଆରି କରିଛି ତାକୁ ତା ଫୋନ୍ ନମ୍ବର ଦେଇନଥାନ୍ତା ଏ ଖୁଣ୍ଟ ମାନଙ୍କରେ ଦେଇଥିଲେ ତା ଫୋନ୍ କରିଥାନ୍ତେ, କହିଥାନ୍ତେ ଭୁବନେଶ୍ୱରରେ ଗୋଟେ।